2 ନଭେମ୍ବର 2022 ଆଜ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଯେନ୍ ଓଡ଼ିଶାର ଭାତହାଡ଼ି ବୋଲସନ୍ ଅତାବିରା ଥାନେ। ଆଉ ଅତାବିରା ଥାନେ ଆମର ମାର୍କେଟ ୟାର୍ଡ଼ ଥାନେ ଯେନ୍ ଅତାବିରା RMC ଅଛେ, ମୁଖ୍ୟ ବଜାର ପ୍ରାଙ୍ଗଣ ଅଛେ, ସେ ଜାଗାନୁ ଆଜ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆସିକରି ପହଞ୍ଚିଛେ ଆଉ ଧାରଣାତେ ବସିଛେ। କାଣା କଥା ଆସନ୍ ବୁଝମା ଆମେ ଆଉ ଜାନମା।
ମୋ ନାଁ ଲୋକେଶ୍ୱର ପ୍ରଧାନ। ମୁଇଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ଅଛେ। ଆଜିକା ଇନକେ ଆସବାର ମାନେ ଆମେ ଖବର ପାଇଲୁ ଯେ ବୀର ବିକ୍ରମ ସିଂ ଯାଦବ ମାର୍କେଟକେ ଆସିବେ ଆଉ ଆମେ ତାକୁ ଏ ଧାନ ବିକ୍ରି ସମସ୍ୟା, ପଞ୍ଜୀକରଣ ସମସ୍ୟା ବାବଦରେ କହେମୁ ବୋଲିକରି ଇଚ୍ଛା କରିଥିଲୁ। କିନ୍ତୁ ସେ ଏତ୍କି ବେଲ ଯାକ ନେଇ ଆସନ୍ ଆର୍ ନା ଆସନ୍ ଭାଇ, ଯାହା ଜଣା ପଡ଼ୁଛି ଆର୍ ନା ଆସନ୍ ଭାଇ ଲାଗୁଛି। ଆଉ ଆମର୍ ଯେନ୍ଟା କହେବାର୍ କଥା ଆମେ ସୋସିଆଲ ମାଧ୍ୟମରେ ଜଣେଇ ନଉଛୁ, ଯେନ୍ଟାକି ଆମର୍ ଏରିଆର ଚାଷୀମାନେ କମ୍ ସେ କମ୍ ଜାଣିପାରିବେ ଯେ ପଞ୍ଜୀକରଣ ନିୟମ ବାବଦରେ ଆମେ ତାକୁ ଟିକେ ତହସିଲଦାରଙ୍କର ମାଧ୍ୟମରେ ବହୁତ ଥର ଲେଖାଲେଖି କଲୁ, ଯେନ୍ ଗୋଟେ ଭୁଲଟେ ରହିଯାଇଛେ। ଆର୍ ସେ ଭୁଲ ଇହାଦେ ମୁଇଁ ଜଣାବାର୍ ଲାଗି ଚାହୁଁଛେ ଯେ ଆମର୍ ଇଆଡ଼େ ଚକବନ୍ଦୀ ଲାଗୁ ହେଇଛେ, କିନ୍ତୁ ଦଖଲ ନାଇଁ ଦିଆ ହେଇ। ଆର୍ ବିନା ଦଖଲରେ ପଟ୍ଟା ଅନୁସାରେ ସେ ଯେନ୍ ଏ ପଞ୍ଜୀକରଣ କରାଯାଉଛେ, କାହାର ପଡ଼ିଆ ଜମିନ ପଞ୍ଜୀକରଣ ହଉଛେ ଆର୍ ପୁରା ଯେନ୍ଟା ଚାଷ କଲା ଜମିନ ସେଟା କଟି ଯାଉଛି। ଇ ତ୍ରୁଟିକେ ସୁଧରାବାର୍ ଲାଗି ଆମେ ବାରମ୍ବାର ତାକୁ କହିଲୁ, ଇମେଲ୍ ବୋଲେ କରିଥିଲୁ। ପରିଶେଷରେ ଆମେ 3 ଦିନ ଯାକ ଏ ଅତାବିରାରେ ଗଲା ଗତ ବର୍ଷ 22, 23, 24 ଆମେ ରିଲେ ଅନଶନ କରିଥିଲୁ, ତଥାପି ଗଲେ ପ୍ରଶାସନ ନାଇଁ ଶୁଣିଲା। ଆଉ 2 ନମ୍ବର କଥା ହଉଛେ ଏ ମଣ୍ଡି ବ୍ୟବସ୍ଥା କଥା। ମଣ୍ଡି ବ୍ୟବସ୍ଥା ଯଦି ସୁଦୃଢ଼ ହେତା, ଛତିଶଗଡ଼ ମଡେଲରେ ଯଦି ହେତା ବେଲେ ଏସବୁ କଥା ନା ହେତା। ଟୋକନ ଲେସ୍ ଆଉ ଏଇ ଯେନ୍ ଧାନ ବିକ୍ରି ବଟା ଅନ୍ୟାନ୍ୟ ସମସ୍ୟା ଯେନ୍ ଅଛେ କେନ୍ସିଟା ଗୋଟେ ନା ଆସେ। ଆଉ ଆମେ ସବୁବେଳେ କହୁଛୁ ଯେ 12 ମାସି ମଣ୍ଡି ଚାଲୁ, କେନ୍ସି ଚାଷୀର ଧାନ ବିକ୍ରି ଅସୁବିଧା ନ ହୁଏ, ଚାଷୀମାନେ FAQ ମାନର ଧାନ ଗଲେ ଦେଇପାରିବେ। ଆଉ ସରକାରର ଟେନସନ୍ ଯିବାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଗଲେ ଟେନସନ୍ ଯିବା। ଆର୍ ଏଇ ବ୍ୟବସ୍ଥା ଯେତେ ଦିନ ଯାକ ଲାଗୁ ନାଇଁ ହେବା ଆଉ ମିଲରମାନଙ୍କୁ ତାର୍ ମାନେ ଇମାନେ ସବୁବେଳେ ଡିପେଣ୍ଡ କରୁଥିବେ, ଚାଷୀମାନଙ୍କର ଧାନ ମିଲର ମାନେ ମନକେ ମନ କାଟିବେ। ଆଉ ସରକାର ଗଲେ ସେଟା ଗୋଟେ ବିଜନେସ୍ ହିସାବ କରୁଛନ୍ ଯାହା ଜଣା ପଡ଼ୁଛେ। ସେଥିର୍ଲାଗି ସେ ତାଙ୍କର ଆଇନରେ ରଖିଛନ୍ ଆର୍ ସେଟା କାର୍ଯ୍ୟକାରୀ ନାଇଁ କରବା। କିନ୍ତୁ ବହୁତ ଗୁଡ଼ିଏ ପଇସା କମଉଛନ୍, ତାଙ୍କର ସରକାରୀ ଦଲକେ ଯାଉଛେ। ଆମେ ଯାହା ସେଥିର୍ଲାଗି ତ ସେ ଯାହା ଚେଷ୍ଟା କଲେ ଗଲେ, ଯାହା ଆମେ ଚାଷୀମାନେ କହିଲେ ଗଲେ ସେଟା ନାଇଁ ଲାଗୁ କରବା। ନହେଲେ ଛତିଶଗଡ଼ ସରକାର କରିପାରୁଛନ୍ ଆଉ ଇଏ କାହିଁଲେ କରି ନାଇଁ ପାରତେ? ଆଜି ସବୁବେଳେ ଏ ପରର ଖମା ଉଧା ତ ଓଡ଼ିଶା ସରକାର ଅଛନ୍, ଖାଲି ଚିଠି ଲେଖୁଛନ୍। ନିଜେ 2960 ଟଙ୍କା ଧାନ କୁଇଣ୍ଟାଲ କରବାର୍ ଲାଗି କେନ୍ଦ୍ର ସରକାରକେ ଅନୁରୋଧ କଲେ, କିନ୍ତୁ ନିଜେ ତାମାନେ ଦେଖେଇ ନାଇଁ ପାରଲା। ଛତିଶଗଡ଼ ସରକାର 2500 କୁଇଣ୍ଟାଲ ଧାନ କିଣୁଛନ୍, ସେଟା ତାଙ୍କର ବାହାଦୁରୀ ଅଛେ ବେଲେ, ଚାଷୀ ପ୍ରତି ଯଦି ଦରଦ ଅଛେ ବେଲେ ସେଟା ଦେଖେଇନୁ। ଆଉ ସେ ତ ଚାରିଥର କର୍ମ କୃଷି ପୁରସ୍କାର ପାଇଲେନ ଆଉ ଏ ଚାଷୀମାନଙ୍କର ଲାଗି। ଆଉ ଆମେ ଚାଷୀମାନେ ତାମାନେ ଏଇ ମାର୍କେଟ ବ୍ୟବସ୍ଥାକେ ଯଦି ସଜାଡ଼ାବେ ବେଲେ ଆମର ଓଡ଼ିଶାର ସବୁ ଚାଷୀ ଆମେ ମୁଖ୍ୟମନ୍ତ୍ରୀକୁ ତାମାନେ ଆମେ 5 ନମ୍ବର କୃଷି କର୍ମଣ ପୁରସ୍କାର ଦେବା।
ମୋର୍ ନାଁ ହାରାଧନ ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଅତାବିରାର ବ୍ଲକ ସଭାପତି ଅଛେଁ। ଆଜି 2/11/2022 ଆମର ଯେନ୍ ଓଡ଼ିଶା ସରକାରର ଯେନ୍ ଯୋଗାଣ ସଚିବ ଅଛନ୍ ବୀର ବିକ୍ରମ ସିଂ ଯାଦବ, ଆଜି ଅତାବିରା ମାର୍କେଟକେ ଆସିବେ ବୋଲିକିରି ଆମେ ଖବର ପାଇଲୁ। ଆର୍ ସେଥିର୍ଲାଗି ଆମେ ସଂଗଠନ ତରଫରୁ ତାହାକୁ ସାକ୍ଷାତ କରବାର୍ ଲାଗି ଆର୍ ଧାନର ବିଭିନ୍ନ କଥା ଉପରେ ଆଲୋଚନା କରବାର୍ ଲାଗି ଆମେ ଆଜି ଆସିଥିଲୁ। ଆସିଲା ପରେ ଇନୁ ଖବର ପାଇଲୁ ଯେ ସେ ସଚିବ ଆଜ୍ଞା ଇନୁ ନାଇଁ ଅଟକି କରି ବରଗଡ଼ ଯାଇଛନ୍ ବୋଲିକିରି। ବୋଲେ ସେଥିର୍ଲାଗି ଆମେ ଅପେକ୍ଷା କରିଥିଲୁ। ଆର୍ ସେ ଆଜକା ଅତାବିରା ଯେହେତୁ ଆମର୍ ବରଗଡ଼ ଜିଲ୍ଲାର ମୁଖ୍ୟ ମାର୍କେଟ ଆର୍ ଏଇଟା ଭାତ ହାଣ୍ଡି ଆଏ, ତାପରେ ମାର୍କେଟ ବି ତାମାନେ ପହଲା ଅତାବିରାରେ ଖୋଲା ହଉଛେ, ତାରପରେ ବି ଅନ୍ୟ ମାର୍କେଟ ମାନେ ଖୋଲା ହଉଛେ। ଆର୍ ନା ଆସବାରଟା ସେଥିର୍ଲାଗି ଆମେ ଟିକେ କ୍ଷୋଭ ପ୍ରକାଶ କରୁଛୁଁ ସଂଗଠନ ତରଫରୁ ଯେ ଇ ଯେନ୍ ଇନ୍ସୁରାନ୍ସ ବାବଦରେ ଆମର ବିଭିନ୍ନ ସଂଗଠନ ବାଲେ ଯେ ନାଇଁ ପାଇବାର୍ ଇନପୁଟ୍ ସବସିଡି ଇନ୍ସୁରାନ୍ସ, ସେଥିର୍ଲାଗି ବହୁତ ଜାଗାରେ ତାଲା ଦେଲେନ, କଲେକ୍ଟରନୁ ସାକ୍ଷାତ କଲେନ। ଗତକାଲି ରାଜ ବୁଢ଼ା ସମର କୃଷକ ସଂଗଠନ ବାଲେ ସେଥିର୍ଲାଗି ସମାବେଶ ବି କରିଥିଲେ। ଇଆଡ଼େ ବିଜେଡି ସରକାର ନିଜେ ଶାସନ କ୍ଷମତାରେ ଥାଇକିରି ସେ କେନ୍ଦ୍ରକେ ଦୋଷାରୋପ କରୁଛନ୍ ଯେ ଚାଷୀମାନଙ୍କୁ ଅଣଦେଖା କରୁଛେ ବିଜେପି ସରକାର ବୋଲିକିରି। ତ ଏଇଟା ଯେହେତୁ ଶାସନରେ ଏମାନେ ଅଛନ୍ ଆର୍ ଏମାନେ ନିନ୍ଦା କରୁଛନ୍, ଇତାର କଥା ଟିକେ ଅସୁନ୍ଦର ଜଣାପଡ଼ୁଛି। ଶାସନ କ୍ଷମତାରେ ଥାଇକି ସେ ଅନ୍ୟ କେନ୍ଦ୍ର ସରକାରକେ ଯେନ୍ ଦୋଷାରୋପ କରୁଛନ୍, ଏଥିର୍ ଲାଗି ଆମେ ତାହାକୁ ଇ ଯେନ୍ ଲୋକଙ୍କୁ ମାନେ ଭକୁଆ ଥାପ କରୁଛନ୍ ବୋଲି ଆମେ ମନେ କରୁଛୁ।
ମୋ ନାଁ ହଉଛେ ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ମୁଇଁ ଉପଦେଷ୍ଟା। ଯେନ୍ ଅତାବିରା RMCକେ ଯେନ୍ ଆମେ ଆଇଛୁଁ ଆର୍ ଏଠାନେ ଯେନ୍ ବସିଛୁଁ, ଓଡ଼ିଶାର ଯେ ଯୋଗାଣ କମିଶନର ବୀର ବିକ୍ରମ ଯାଦବ ଆଜ ସମ୍ବଲପୁର ହେଇକରି ଅତାବିରା ମାର୍କେଟ ଦେଇକରି ବରଗଡ଼କେ ଯିବାର ଥିଲା। ସେଟା ଆମେ ଖବର ପାଇକରି ଇନକେ ଆସିଛୁ ତାହାକୁ କିଛି ଜଣାମୁ ବୋଲିକରି। ଆଇଲୁ, ଦେଖିଲୁ ଯେ ଏଠାନୁ ଡାଇରେକ୍ଟ ଡରେ ଆମର ଇ ଅତାବିରା ମାର୍କେଟରେ ଚାଷୀ ସଂଗଠନ ବାଲେ ବସିକି ଛନ୍ ବୋଲିକରି ସେ ଜାଣିକରି ଡରେ ଏକଦମ ବରଗଡ଼କେ ପଳେଇଗଲା, ଏଠାନେ ଉତ୍ତର ନାଇଁ ଦେଇପାରେ ବୋଲିକରି। ସେଥିର୍ଲାଗି ବରଗଡ଼କେ ପଳେଇଗଲା। କେତେକଟା କଥା ଆମେ ତାହାକେ କହିଥିତୁ।
କାଣା ରହିଛେ ଆପଣମାନଙ୍କର ପ୍ରଶ୍ନ, କାଣା ରହିଛେ, କ୍ୱେଶ୍ଚନ୍ କାଣା ରହିଛେ?
ଆମର ମାନଙ୍କର ପ୍ରଶ୍ନ ରହିଛେ ଏ ଧାନ କିଣା ବିକା ବାବଦ ନେଇକରି ଆମର ପ୍ରଶ୍ନ ବହୁତ ଅଛେ। କିନ୍ତୁ ମେନ୍ ମୁଦ୍ଦାଟା ହେଲା ଯେ ଇ ଯେନ୍ ଏଠାନେ ଯେନ୍ ଅଡ଼ିଟୋରିୟମ୍ ତିଆର ହଉଥିଲା, ଏଇଟା ନେ ସମ୍ପୂର୍ଣ୍ଣ ନାଇଁ ହେଇଥାଉଁ ତ କେନ୍ତା 8-10 ଦିନ ଭୁଷୁଡ଼ି ଗଲା ଯେ ଏଇଟାକେ ଦେଖେଇଛି ତୁ। 2 ନମ୍ବର ପଏଣ୍ଟ ହଉଛେ ଯେ ଇ ମାର୍କେଟରେ ଯେନ୍ 10-10 ବରଷ 15 ବରଷ ଲଗା ଯେନ୍ମାନେ କାମ କରିଛନ୍, ଏତେ ଦିନ ଯାଏ ପର୍ଯ୍ୟନ୍ତ ବିନା ଦରମାରେ କାମ କରିଛନ୍, ସେ ତାକୁ କାହିଁକି ନିଯୁକ୍ତି ନାଇଁ ଦିଆହେଲା? ଆର୍ ଭିତରିଆ କାଁ ହେଲା ଯେ ସେ ଆଙ୍ଗନି ଛୁରିଆ ଦୁର୍ଗା ଛୁରିଆ ଗଲା ଯେ ଆମର ସେକ୍ରେଟାରୀ ଯେନ୍ ଅଛନ୍ ବେସନ, କାହିଁକି ମାନେ ବିନା ବିଜ୍ଞପ୍ତି ଜାରି କରି କରି ଭିତରିଆ ମାନେ ନୌକରିଆ ରଖିନେଲେ? ଏ କଥା କଲେ ଆମେ କହିବାର ଥିଲା। ତାର ବାହାରେ କାଣା ହେଇଛେ, ଏମାନେ ଯେନ୍ 18 ସାଲରୁ ଇଆଡ଼କେ ଏତ୍କି ଦିନ ପର୍ଯ୍ୟନ୍ତ ଯେନ୍ ସବ୍ କଲେକ୍ଟର ତାର ନିଜର ଗାଡ଼ି ରଖି ନେଇ କରି ଇ ମାର୍କେଟର ଗାଡ଼ିରେ ସେକ୍ରେଟାରୀର ଗାଡ଼ିରେ ବୁଲିଛେ 1 ମାସ ପର୍ଯ୍ୟନ୍ତ ସାରା ଓଡ଼ିଶା ମାର୍କେଟକେ। ଆର୍ ସେ ଇ ମାର୍କେଟର ପଇସା ଗାଡ଼ିରେ ବୁଲିଛେ, କିନ୍ତୁ ବିଲ୍ ବତେଇଛେ, କେତେ ଟଙ୍କା ବିଲ୍ ବତେଇଛେ ଯେ ଆମେ ଏତ୍କି ଦିନ ଯାଏ ନୂଆ ପାଉଁ। ସେଥିର୍ଲାଗି ଆମେ ତାହାକୁ କେତେଟା ପ୍ରଶ୍ନ ପଚରାବାର୍ ଲାଗି ଆଜି ସେଠାରେ ବସିଛୁ। ହଁ, ଯେନ୍ ଖୁଲବାର୍ ନଭେମ୍ବର 1 ତାରିଖରୁ ଖୁଲବାର୍ କଥା, ସେଟା ମଣ୍ଡି କାଁ ହେଲା ଯେ ସେମାନେ ଡିସେମ୍ବର 5 ତାରିଖ ଡିସେମ୍ବର 1 ତାରିଖ ଯାଏ ସେମାନେ ଘୁଚାଲେ ବୋଲେ ଯେନ୍ ଧାନ ମାନେ ଯେନ୍ ଏଠାନେ ଯେନ୍ କାଟିଛନ୍ ଚାଷୀମାନେ ଆର୍ ଖୋଲାମାନକେ ଯେନ୍ ପଡ଼ିଛେ, ଏଇଟା ମିଲ୍ ୱାଲକୁ ସହଯୋଗ କରୁଛନ୍, ତାର୍ ମାନେ ବେପାରୀମାନଙ୍କୁ ସହଯୋଗ କରବାର୍କେ ହେଥିର୍ଲାଗି ଏ ଡିସେମ୍ବର 1 ତାରିଖ ମାନେ ବଢ଼େଇଛନ୍। ସେଟାନୁ ଇ ମାନେ ଯେନ୍ ନେବେ ଚାନ୍ଦାଟା ଯେନ୍ ନେବେ ଇଲେକ୍ସନ୍ ଲାଗି ନେବେ, ହେଥିର୍ ଲାଗି ବୋଲିକରି 1 ତାରିଖ ମାନେ ଘୁଚେଇ ନେଇଛନ୍। ଚାଷୀମାନେ କେତେ ଅସୁବିଧା ପାଇବେ ଏତ୍କି ଦିନ ଯାକ ପର୍ଯ୍ୟନ୍ତ ଚାଷୀମାନେ ଯେନ୍ ଧାନ କାଟିକରି ଖୋଲାନୁ ପକେଇଛନ୍, ବିକବାର୍କେ ପ୍ରସ୍ତୁତ ଅଛନ୍, କାହିଁକି ମାନେ ଲେଟ୍ କଲେ? ଏଇଟା ଆମେ ସବୁ ପ୍ରଶ୍ନ କରବାର୍ ଲାଗି ଏଠାନେ ଆସିକରି ଆମେ ବସିଛୁ। ହଁ।
ତେବେ ଦେଖିଲେ ଚାଷୀଙ୍କର ପ୍ରତିକ୍ରିୟା କାଣା ରହିଥିଲା, ଚାଷୀ କେନ୍ତା ପ୍ରତିକ୍ରିୟା ରଖିଥିଲେ, ଯେନ୍ଟାକି ଚାଷୀର ବିଭିନ୍ନ ସମସ୍ୟା ଯେନ୍ଟାକି ତୃଣମୂଳ ସ୍ତରନୁ ସେ ସମସ୍ୟାଟି ଶୋଷଣ ହଉଛେ, ଆଉ ସେ ଶୋଷିତ ହେବାର୍ ଲାଗି ଆଜ୍ ସେ ଆମର ଅତାବିରା ମାର୍କେଟ ୟାର୍ଡ ନିକେ ଆସିକରି ସେନ ବସିଛେ। କାଏଁଥିର୍ ଲାଗି ବସିଛେ ଆମେ ଜାନବାର୍ ଲାଗି ପାଇଲୁ, ଯେନ୍ଟାକି ଆମର ଯେନ୍ ରାଜ୍ୟ ସଚିବ ଅଛନ୍ ଆମର ବୀର ବିକ୍ରମ ସିଂ ଯାଦବ, ତାକର ଆସବାରଟା ସୂଚନା ପାଇକରି ଆଜ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା RMC ଥାନେ ଆସିକରି ବସିଛେ। ହେଲେ ସେ ଇହାଦେ ଇ ବାଟୁ ଇ ରୁଡ଼େ ଆମର ପଲେଇ ଗଲେ, ଆମର୍ନୁ କେନ୍ତା ଭେଟ ନାଇଁ ପଡ଼ଲେ ଆର୍ କେତେବେଲେ ଆବେ ଯେ ଆମେ ଅପେକ୍ଷା ଅଛୁଁ।
ବୋଲିକରି ସେ ଚାଷୀ ସଂଗଠନ କହିଛନ୍। ତେବେ ଦେଖାଯାଉ ସେ ସଚିବଙ୍କର ଗସ୍ତ ଆମର ଓଡ଼ିଶାର ଭାତହାଣ୍ଡି ଯେନ୍ ଅତାବିରା ଅଛେ, ସେ ଅତାବିରା ମାର୍କେଟ ୟାର୍ଡକେ ଆଉଛନ୍ କି ନାଇଁ ଆବାର୍, ଯେନୁ କି ଅତାବିରାନୁ ପହଲା କରି ମଣ୍ଡି ଖୋଲସି ଆର୍ ପହଲା କରି ଧାନ ବିକ୍ରି ହେସି। ତେବେ ଇ ଜାଗାକେ କେତେବେଳେ ତକ୍ ପହଞ୍ଚୁଛନ୍ ସେ ସଚିବ ଆଉ ସେ ଚାଷୀମାନଙ୍କର ସମସ୍ୟାକେ କେନ୍ତା ବୁଝୁଛନ୍ ଦେଖମା।